Hello learners, welcome to our channel. Let's study, then let's get started. ତାହେଲେ ପୂର୍ବ ବିଷୟରେ ଆମେ ବାଷ୍ପୀଭବନ ବିଷୟରେ ଜାଣିଲେ, ତାର କାରକ ଗୁଡ଼ିକ ବିଷୟରେ ଜାଣିଲେ। ଆଜି ଯାହା ବାକି ଅଛି ତାକୁ ତା ବିଷୟରେ ଜାଣିବା। ଦେଇଛି ଅଧିକ ଜାଣିବା। ତାହେଲେ ଆଉ କ'ଣ କ'ଣ ଅଧିକ ଜାଣିବା ନା, ଆଜିକାଲି ବୈଜ୍ଞାନିକମାନେ ପଦାର୍ଥର ପାଞ୍ଚଟି ଅବସ୍ଥା ଅଛି ବୋଲି ଜାଣିଲେଣି। ଆମେ ପଢ଼ିଥିଲେ କ'ଣ ତିନୋଟି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ। ଆଜିକାଲି ବୈଜ୍ଞାନିକମାନେ ପୁଣି କ'ଣ ବାହାର କରିଛନ୍ତି ନା ସେ ପାଞ୍ଚଟି ଅବସ୍ଥା ଅଛି। କ'ଣ କ'ଣ ନା କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା ଓ ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା, କଣ୍ଡେନସେଟ୍ ଅବସ୍ଥା। ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା ବା କଣ୍ଡେନସେଟ୍ ଅବସ୍ଥା। ତାହେଲେ ପ୍ଲାଜମା କ'ଣ ଜାଣିବା। ପ୍ଲାଜମା ପଦାର୍ଥର ଏହି ଅବସ୍ଥା ଅତି ଶକ୍ତିଶାଳୀ, ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ଏହି କଣିକା ଗୁଡ଼ିକ ଆୟନନ ହୋଇଥିବା ଗ୍ୟାସରେ ଆୟନ ଅବସ୍ଥାରେ ଥାଆନ୍ତି। ଆୟନନ ହୋଇଥିବା ଗ୍ୟାସରେ କହିଲେ ionized gas. Ionization or ionization is the process by which an atom or a molecule acquires a negative or positive charge by gaining or losing electrons, often in conjunction with other chemical changes. The resulting electrically charged atom or molecule is called ion. ଆମେ ଯେଉଁ ଆୟନ ବିଷୟରେ ପଢ଼ିଲେ ତାକୁ କ'ଣ କହିବା? ଆୟନଟା କ'ଣ ନା ଗୋଟେ ଅଣୁ କିମ୍ବା ପରମାଣୁ, ସେ କ'ଣ ହେଉଛି, ସେ ନେଗେଟିଭ୍ ଚାର୍ଜ କି ପଜିଟିଭ୍ ଚାର୍ଜ ସେ ଆଦାନ ପ୍ରଦାନ କରିନା ଆଉ ଗୋଟେ ସହିତ ତା କେମିକାଲ ଚେଞ୍ଜେସ୍ ଆଣିକିନା ସେ ଆମର ଆଟମ୍ ବା ମଲିକୁଲରେ ପରିଣତ ହେଉଛି। ତାକୁ କୁହାହେଉଛି କ'ଣ ନା ଆୟନ। ବେସିକାଲି ଦେଖିଲେ କ'ଣ ମାନେ ଯେଉଁ ଅଣୁ ବା ପରମାଣୁ ଥିବ ତା ଭିତରେ କ'ଣ ଥିବ ନା ସେ ନେଗେଟିଭ୍ ବା ପଜିଟିଭ୍ ଇଲେକ୍ଟ୍ରନ୍ ବା ପ୍ରୋଟନ୍ ତା ଭିତରେ ଥିବ। ଆଉ ସେ କ'ଣ ହେବ, ଚାର୍ଜ ଅବସ୍ଥାରେ ରହିଥିବ। ଆଉ ସେମାନଙ୍କର କ'ଣ କେମିକାଲ ଚେଞ୍ଜେସ୍ ବି ରହିଥିବ। ମାନେ ସେମାନଙ୍କ ସେ ତାକୁ କେଉଁଠି ୟୁଜ୍ କଲେ ଆମର କେମିକାଲ ରିଆକ୍ସନ୍ ସବୁ ହେଉଥିବ, ହେଲା। ତାହେଲେ ତାକୁ କୁହାଯାଏ ଆୟନ। ଗୋଟେ ଆୟନ କ'ଣ ହେଲା ନା ଗୋଟେ ଅଣୁ ବା ପରମାଣୁର ତା ଭିତରେ କ'ଣ ନେଗେଟିଭ୍ ପଜିଟିଭ୍ ଚାର୍ଜ ସେ ଲସ୍ କିମ୍ବା ଗେନ୍ କରିପାରୁଥିବ। ଆଉ କ'ଣ ହେବ ନା ସେ ଅନ୍ୟ ଅଣୁ ବା ପରମାଣୁ ସହିତ ମିଶିକିନା କେମିକାଲ ଚେଞ୍ଜେସ୍ ହେଇକିନା ସେ ପୁଣି ଗୋଟେ ଅଣୁ ବା ପରମାଣୁ ଗଠନ କରିପାରୁଥିବ, ହେଲା। ୟାକୁ କୁହାଯାଏ କ'ଣ ଆୟନ। ତାହେଲେ ସେଇଠି କ'ଣ କହିଛି ନା କଣିକା ଗୁଡ଼ିକ କ'ଣ ହୁଅନ୍ତି ଆୟନନ ହୋଇଥିବା ଗ୍ୟାସରେ, ମାନେ ଯେଉଁମାନେ କ'ଣ ନେଗେଟିଭ୍ ଚାର୍ଜ ବା ପଜିଟିଭ୍ ଚାର୍ଜ ଆଦାନ ପ୍ରଦାନ କରିନା ସେ ଗଠିତ ହେଇଥିବେ, ସେଇଠି କ'ଣ ହେଉଛି ଆୟନ ଅବସ୍ଥାରେ ଥାଆନ୍ତି, ତାଙ୍କ ଭିତରେ ଚାର୍ଜ ଥାଏ। ନିଅନ୍ ନିର୍ଦର୍ଶନ ବଲ୍ବ ବା ସାଇନ୍ ଲ୍ୟାମ୍ପରେ ନିଅନ୍ ଗ୍ୟାସ୍ ଥାଏ। ଆଉ ପ୍ରତିଦୀପ୍ତ ବା ଫ୍ଲୁରୋସେଣ୍ଟ ଟ୍ୟୁବ୍ ନଳୀ ଭିତରେ ହିଲିୟମ୍ ବା ଅନ୍ୟ କିଛି ଗ୍ୟାସ୍ ରହିଥାଏ। ଆମେ ଯେଉଁ ଲାଇଟ୍ ବଲ୍ବ ସବୁ ଦେଖୁଛନ୍ତି, ଏଠି ଆମର ଯେଉଁ ରହିଛି ସେଠି ହିଲିୟମ୍ ଗ୍ୟାସ୍ ରହିଛି। ଏହି ଗ୍ୟାସ୍ମାନଙ୍କ ମଧ୍ୟରେ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ, ସେତେବେଳେ ସେମାନଙ୍କର କଣିକାମାନେ ଚାର୍ଜିତ ହୋଇଯାଆନ୍ତି ଓ ଗ୍ୟାସ୍ରେ ପ୍ଲାଜମା କଣିକାମାନେ ସୃଷ୍ଟି ହୁଅନ୍ତି। ତାହେଲେ କ'ଣ ହେଲା, ଯେଉଁ ସବୁ କଣିକାମାନେ ରହିଲେ ଆୟନ ହେଇଗଲା, ସେମାନେ କ'ଣ ହେଲା, ତା ଦ୍ୱାରା ବିଦ୍ୟୁତ ଶକ୍ତି ପ୍ରବାହିତ ହେଲେ ସେ ଚାର୍ଜିତ ହୋଇଯାଆନ୍ତି ଆଉ ଗ୍ୟାସ୍ରେ ପ୍ଲାଜମା କଣିକାମାନେ ସୃଷ୍ଟି ହୁଅନ୍ତି। ପ୍ଲାଜମା କଣିକାମାନଙ୍କ ଉପସ୍ଥିତି ଯୋଗୁଁ ଆମେ ପ୍ରତିଦୀପ୍ତ ନଳୀରେ ଏକ ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ। ଆମର ଏଥର ଯେଉଁ ଲାଇଟ୍ ଆମେ LED bulb ହେକା ଯେଉଁ ଲଗାଉଛନ୍ତି, ଏଇଟା ଆମର କ'ଣ ଦୀପରେ ଯେମିତି ଆଲୋକ ଶିଖା ବାହାରୁଛି ବା ମହମବତୀ ଜାଳିଲେ ବା ନିଆଁ ଜାଳିଲେ ଯେମିତି ବାହାରୁଛି, ଏଇ ଲାଇଟ୍ ଗୁଡ଼ାକରେ ବାହାରୁଛି ନାହିଁ। ତ ଏଠି କ'ଣ ହେଉଛି ନା ଏଠି ପ୍ଲାଜମା କଣିକା ମାନେ ରହୁଛନ୍ତି। ଫଳରେ କ'ଣ ହେଲା ନା ଆମେ ଏଇ ବଲ୍ବରେ ବା ଟ୍ୟୁବ୍ ଲାଇଟ୍ରେ ଯେଉଁ ଦେଖୁଛନ୍ତି, ଏଠି ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ, ଖାଲି ତା ଚମକଟା ଦେଖିପାରୁ, କିନ୍ତୁ ଶିଖାଟା ଦେଖିପାରୁ ନାହିଁ। ଏହି ଦୀପ୍ତିର ରଙ୍ଗ ଗ୍ୟାସ୍ର ଗୁଣ ଉପରେ ନିର୍ଭର କରେ। ତାହେଲେ ଆଲୋକଟା କେଉଁ କେମିତି ପୁଣି ବାହାରିବ? ଧଳା ବାହାରିବ ନା ନାଲି ବାହାରିବ ନା ହଳଦିଆ ବାହାରିବ ନା ଶାଗୁଆ ବାହାରିବ? ନା ଏଇଟା କ'ଣ ହେଲା, ଯେଉଁ ତା ଭିତରେ ଯେଉଁ ଗ୍ୟାସ୍ଟା ଥିବ ସେ ଜଳିଲେ ସେଇ ତା ରଙ୍ଗଟା ଗ୍ୟାସ୍ର ଗୁଣ ଉପରେ ନିର୍ଭର କରେ। ଗ୍ୟାସ୍ର କେଉଁ ଗୁଣ ଅଛି, ହିଲିୟମ୍ ଅଛି କି ନିଅନ୍ ଅଛି, ତା'ର ରଙ୍ଗ ଯେମିତି ହେବ ସେ ସେଇ ଉପରେ ତା ରଙ୍ଗଟା ନିର୍ଭର କରେ। ଭିନ୍ନ ଭିନ୍ନ ଗ୍ୟାସରେ ଏହି ଦୀପ୍ତିର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ଆମେ ଯେଉଁ ଆଲୋକଟା ପାଉ, ସେଟାର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ସୂର୍ଯ୍ୟ, ଅନ୍ୟାନ୍ୟ ତାରାମାନେ ଯେଉଁ ଦୀପ୍ତି ପ୍ରକାଶ କରନ୍ତି, ତାହା ସେଠାରେ ଥିବା ଅସଂଖ୍ୟ ପ୍ଲାଜମା କଣିକାମାନଙ୍କ ଉପସ୍ଥିତି ଯୋଗୁଁ ସମ୍ଭବପର ହୋଇଥାଏ। ତାହେଲେ ଆମର କ'ଣ କହୁଛି ନା, ସୂର୍ଯ୍ୟ, ଅନ୍ୟାନ୍ୟ ତାରାମାନେ ଯେଉଁ ଦୀପ୍ତି ପ୍ରକାଶ କରନ୍ତି, ତାଙ୍କଠୁ ଯେଉଁ ଆଲୋକ ଆସେ, ତାହା ସେଠାରେ ଥିବା ଅସଂଖ୍ୟ ପ୍ଲାଜମା କଣିକା ମାନେ ତାଠୁ ଯେଉଁ କଣିକା ମାନେ ସବୁ ବାହାରୁଛନ୍ତି, ସେମାନେ କ'ଣ ଚାର୍ଜିତ ଅବସ୍ଥାରେ ଥାଆନ୍ତି। ତାଙ୍କ ଭିତରେ ଗୋଟେ ଚାର୍ଜ ଥାଏ, ପାୱାର ଥାଏ। ତାରାମାନଙ୍କରେ ଅତି ଉଚ୍ଚ ତାପମାତ୍ରା ଯୋଗୁଁ ପ୍ଲାଜମା ସୃଷ୍ଟି ହୋଇଥାଏ। ତାହେଲେ ସେମାନେ ତାରାମାନଙ୍କରେ ମଧ୍ୟ ଉଚ୍ଚ ତାପମାତ୍ରା ଥାଏ, ଫଳରେ ପ୍ଲାଜମା ସୃଷ୍ଟି ହୋଇଥାଏ, ଗୋଟେ ଚାର୍ଜିତ ଆୟନ ସୃଷ୍ଟି ହୋଇଥାଏ। ଦେଲା ତାପରେ ବୋଷ ଆଇନଷ୍ଟାଇନ ସଂଘନିତ, ବୋଷ ଆଇନଷ୍ଟାଇନ କଣ୍ଡେନସେଟ୍। ତାହେଲେ ଇଏ ହେଲା ଆମର ସତ୍ୟେନ୍ଦ୍ରନାଥ ବୋଷ, ଇଏ ହେଲା ଆମର ଆଲବର୍ଟ ଆଇନଷ୍ଟାଇନ। ତାହେଲେ ୟାଙ୍କୁ ନେଇକିନା ଗୋଟେ ଷ୍ଟେଟ୍, ଗୋଟେ ଅବସ୍ଥା ତିଆରି ହେଇଛି। ସେଇଟା କ'ଣ ନା, 1920 ମସିହାରେ ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ପର୍କରେ କେତେକ ଗଣନା କରିଥିଲେ। ତାହେଲେ ଆମ ଭାରତୀୟ ସେ ପଦାର୍ଥ ବିଜ୍ଞାନୀ ସେ ସତ୍ୟେନ୍ଦ୍ରନାଥ ବୋଷ, ସେ ପ୍ରଥମେ ବାହାର କରିଥିଲେ ପଞ୍ଚମ ଅବସ୍ଥା ସମ୍ପର୍କରେ। ତାଙ୍କର ସେହି ଗଣନାକୁ ଭିତ୍ତି କରି ଆଲବର୍ଟ ଆଇନଷ୍ଟାଇନ ପଦାର୍ଥର ଏକ ନୂତନ ଅବସ୍ଥା ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା ବା BEC, Bose Einstein condensate ର ଭବିଷ୍ୟ ସୂଚନା ବା ପ୍ରେଡ଼ିକ୍ସନ୍ ଦେଇଥିଲେ। ସେ ଅନୁମାନ କରିଥିଲେ, ଯାହାକୁ ପଦାର୍ଥର ପଞ୍ଚମ ଅବସ୍ଥା କୁହାଗଲା। ପ୍ରଥମେ ଆମର ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ବାହାର କଲେ ତାକୁ, ତା ବିଷୟରେ ପୁଣି ରିସର୍ଚ୍ଚ କରନା ପୁଣି ଆମର ଆଇନଷ୍ଟାଇନ ତା ଉପରେ ମଧ୍ୟ ସେ ଅନୁମାନ ଲଗାଇଲେ। ଫଳରେ ତାଙ୍କ ନାଁ ଅନୁସାରେ ଏହି ଅବସ୍ଥା ନାଁ କରାହେଲା। ଏରିକ୍ ଏ କର୍ଣ୍ଣେଲ, ୱାଲଫଗାଙ୍ଗ କେଟରଲି ଏବଂ କାରଲ ଇ ୱିମ୍ୟାନ୍ ବୋଷ ଆଇନଷ୍ଟାଇନ ସଂଘନନ ଉପରେ ପରୀକ୍ଷାମୂଳକ ଗବେଷଣା କରି 2001 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ଏଇଟା ସତରେ ଅଛି ଆଉ ତାଙ୍କ ଗଣନା ଅନୁମାନ ସବୁ ସତ ହେଲା। ଆଉ ସେମାନେ ୟା ଉପରେ ରିସର୍ଚ୍ଚ କରନା, ପରୀକ୍ଷା କରନା ସେ କ'ଣ ନା ନୋବେଲ ପୁରସ୍କାର ପାଇଛନ୍ତି। ଅତି କମ୍ ସାନ୍ଦ୍ରତାରେ ସାଧାରଣ ବାୟୁର 1 ଶତ ସହସ୍ରାଂଶ ସାନ୍ଦ୍ରତା, ମାନେ ଅତି କମ୍, ବହୁତ କ୍ଷୁଦ୍ର, ମାନେ 1 ଶତ ସହସ୍ରାଂଶ କହିଲେ ଲକ୍ଷେ ଲକ୍ଷେ ସାନ୍ଦ୍ରତା, ଗୋଟେ ସାନ୍ଦ୍ରତାର ପୁରା ଲକ୍ଷେ ଭାଗରୁ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କରିଲେ, ଆମର ଯେମିତି ଅତ୍ୟଧିକ ଥଣ୍ଡା କରିଦେଲେ ସେ ଚାର୍ଜିତ ଅବସ୍ଥାରେ ରହୁଛି, ତାକୁ କୁହାଯାଉଛି ପ୍ଲାଜମା କହିଦିଆହେଉଛି କି ନାହିଁ? ସେମିତି ଏଠି ଅତ୍ୟଧିକ ଥଣ୍ଡା କଲେ ପଦାର୍ଥରେ ବୋଷ ଆଇନଷ୍ଟାଇନ ସଂଘନିତ ଅବସ୍ଥା ସୃଷ୍ଟି ହୋଇଥାଏ। ତାହେଲେ ଅତ୍ୟଧିକ ଥଣ୍ଡା ହେଇଗଲେ ବି ତା ଭିତରେ ଗୋଟେ ଚାର୍ଜ ରହେ। କମ୍ପ୍ୟୁଟରରେ, ଇଣ୍ଟରନେଟରେ www.chem4kids.com ଠିକଣାରୁ ପଦାର୍ଥର ଚତୁର୍ଥ ଓ ପଞ୍ଚମ ଅବସ୍ଥା ସମ୍ପର୍କରେ ତୁମେ ଅଧିକ ତଥ୍ୟ ପାଇପାରିବ। ଆଜିର ଯୁଗ ହେଲା କମ୍ପ୍ୟୁଟର ଯୁଗ। କମ୍ପ୍ୟୁଟର ବ୍ୟବହାର କରିବା ଶିଖ। ଆମେ କ'ଣ ଶିଖିଲେ? ପଦାର୍ଥ ଅସଂଖ୍ୟ ଛୋଟ ଛୋଟ କଣିକାମାନଙ୍କୁ ନେଇ ଗଠିତ। ଆମ ଚାରିପାଖରେ ଥିବା ପଦାର୍ଥମାନେ ତିନୋଟି ଅବସ୍ଥାରେ ରହିଥାନ୍ତି, ଯଥା କଠିନ, ତରଳ ଓ ଗ୍ୟାସୀୟ। ଅଣୁ ଅଣୁମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କଠିନ ପଦାର୍ଥ କ୍ଷେତ୍ରରେ ସର୍ବାଧିକ ହୋଇଥିବା ବେଳେ ତରଳ ପଦାର୍ଥ କ୍ଷେତ୍ରରେ ମଧ୍ୟମ ଧରଣର ଏବଂ ଗ୍ୟାସୀୟ ପଦାର୍ଥରେ ସର୍ବନିମ୍ନ ହୋଇଥାଏ। ପଦାର୍ଥ ଗଠିତ ହୋଇଥିବା କଣିକାମାନଙ୍କ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଓ ସେହି କଣିକାମାନଙ୍କର ଗତିଜ ଶକ୍ତି କଠିନରେ ସର୍ବନିମ୍ନ, ତରଳରେ ମଧ୍ୟମ ଧରଣର ଓ ଗ୍ୟାସରେ ସର୍ବାଧିକ ହୋଇଥାଏ। କଠିନ ପଦାର୍ଥର ଅଣୁଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇ ରହିଥାଏ। ତରଳ ପଦାର୍ଥରେ ଅଣୁଗୁଡ଼ିକ ସ୍ତର ସ୍ତର ହୋଇ ରହିଥାନ୍ତି ଓ ଅଣୁ କଣିକାର ସ୍ତରଗୁଡ଼ିକ ପରସ୍ପର ସହିତ ଘଷି ହୋଇ ପରସ୍ପର ଉପରେ ଖସି ପାରନ୍ତି। ମାତ୍ର ଗ୍ୟାସୀୟ ପଦାର୍ଥରେ ଅଣୁଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରମରେ ନ ରହି ଏଣେତେଣେ ଅନିୟମିତ ଭାବେ ଗତି କରିଥାନ୍ତି। ଏଇ ପଏଣ୍ଟଟା ଆମେ ପାର୍ଥକ୍ୟ ଦର୍ଶାରେ ବ୍ୟବହାର କରିପାରିବା। ପଦାର୍ଥର ଅବସ୍ଥା ଅନ୍ତଃ ପରିବର୍ତ୍ତନଶୀଳ ଓ ତାପମାତ୍ରା ବା ଚାପ ପରିବର୍ତ୍ତନ କଲେ ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତିତ ହୋଇପାରେ। ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ନଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ, ଯାହା ବିପରୀତ କ୍ରମେ ମଧ୍ୟ ହୋଇପାରେ। ମାନେ ସେ କଠିନରୁ ଗ୍ୟାସୀୟକୁ ହେଇଯିବ, ପୁଣି ଗ୍ୟାସୀୟରୁ କଠିନ ଅବସ୍ଥାକୁ ଆସିପାରିବ। ବିପରୀତ କ୍ରମୀ ବା ଭାଇସ୍ ଭର୍ସା କୁହାଯାଏ। ହେଲା।
ତରଳର ସ୍ଫୁଟନ ବଏଲିଂ ଏକ ସାମଗ୍ରିକ ପରିଘଟଣା, ବଲ୍କ ଫେନୋମେନନ୍ ଅଟେ। ସ୍ଫୁଟନ ପ୍ରକ୍ରିୟାରେ ତରଳର ସମଗ୍ର ଅଂଶରୁ କଣିକା ସମୂହ ବାଷ୍ପୀୟ ଅବସ୍ଥାକୁ ରୂପାନ୍ତରିତ ହୁଅନ୍ତି। ବାଷ୍ପୀଭବନ ଏକ ପୃଷ୍ଠ ଭିତ୍ତିକ ପରିଘଟଣା ଅଟେ। ପୃଷ୍ଠତଳରେ ଥିବା ଅଣୁଗୁଡ଼ିକ ଯଥେଷ୍ଟ ଶକ୍ତି ଆହରଣ କରି ଅଣୁ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ବଳୟକୁ ଟପି ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଯାଆନ୍ତି। ବାଷ୍ପୀଭବନର ବେଗ ବାୟୁମଣ୍ଡଳକୁ ଉନ୍ମୁକ୍ତ ଥିବା ତରଳ ପୃଷ୍ଠର କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା ଏବଂ ପବନ ବେଗ ଉପରେ ନିର୍ଭର କରିଥାଏ। ତାହେଲେ ବାଷ୍ପୀଭବନର ବେଗଟା କାହା ଉପରେ ନିର୍ଭର କଲା ନା ବାୟୁମଣ୍ଡଳକୁ ଉନ୍ମୁକ୍ତ ଥିବା ତରଳ ପୃଷ୍ଠର କ୍ଷେତ୍ରଫଳ, ମାନେ ଖୋଲାରେ ଥିବା ତରଳ ପୃଷ୍ଠର କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା ଏବଂ ପବନର ବେଗ। ବାଷ୍ପୀଭବନ ଯୋଗୁଁ ଶୀତଳୀକରଣ ହୁଏ। ବାଷ୍ପୀଭବନର ଗୁପ୍ତ ତାପ ହେଉଛି ଏକକ ବାୟୁମଣ୍ଡଳୀୟ ଚାପ ଏବଂ ସ୍ଫୁଟନାଙ୍କ ତାପମାତ୍ରାରେ ଥିବା 1 କିଗ୍ରା ତରଳକୁ ଗ୍ୟାସରେ ପରିଣତ କରିବା ପାଇଁ ଆବଶ୍ୟକ ହେଉଥିବା ତାପଶକ୍ତି। ତାହେଲେ ବାଷ୍ପୀଭବନର ଗୁପ୍ତ ତାପ କାହାକୁ କୁହାଯାଏ, ଏଇଟା ଲେଖିବ ନା ବାଷ୍ପୀଭବନର ଗୁପ୍ତ ତାପ ହେଉଛି ଏକକ ବାୟୁମଣ୍ଡଳୀୟ ଚାପ ଏବଂ ସ୍ଫୁଟନାଙ୍କ ତାପମାତ୍ରାରେ ଥିବା 1 କିଲୋଗ୍ରାମ ତରଳକୁ ଗ୍ୟାସରେ ପରିଣତ କରିବା ପାଇଁ ଆବଶ୍ୟକ ହେଉଥିବା ତାପଶକ୍ତି। ତରଳୀକରଣର ଗୁପ୍ତ ତାପ ହେଉଛି ଆବଶ୍ୟକ ହେଉଥିବା ତାପଶକ୍ତି, ଯାହାଦ୍ୱାରା 1 କିଗ୍ରା କଠିନ ପଦାର୍ଥ ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ ହୋଇଥାଏ। ତାପରେ ଦେଇଛି କେତେକ ଗୁରୁତ୍ୱପୂର୍ଣ୍ଣ ମାପ ଓ ଏହାର ଏକକ। ତାହେଲେ ତାପମାତ୍ରାକୁ କେଉଁଥିରେ ମାପିବା? କେଲଭିନରେ। କେଲଭିନର ପ୍ରତୀକ କ'ଣ ହେଉଛି? Capital K। ତାପରେ ଦେଇଛି ଦୂରତା। ଦୂରତାର ଏକକ ମିଟର, ମିଟରର ପ୍ରତୀକ ସ୍ମଲ୍ ଏମ୍। ବସ୍ତୁତ୍ୱ, ବସ୍ତୁତ୍ୱର ଏକକ କିଲୋଗ୍ରାମ, ପ୍ରତୀକ ହେଉଛି KG, small KG। ଓଜନ, ଓଜନର ଏକକ ନ୍ୟୁଟନ, ନ୍ୟୁଟନର ପ୍ରତୀକ ହେଲା ଏନ୍। ଆୟତନ ଘନ ମିଟର, ଆଉ ୟାର ପ୍ରତୀକ ହେଲା ମିଟର କ୍ୟୁବ୍, ସ୍ମଲ୍ ଏମ୍ ଉପରେ ତାର ପାୱାର 3 ହେବ। ସାନ୍ଦ୍ରତା, ସାନ୍ଦ୍ରତାର ଏକକ ହେଉଛି କିଲୋଗ୍ରାମ ପର ମିଟର କ୍ୟୁବ୍, ଆଉ ଆମର ତାର ପ୍ରତୀକ ହେଇଯାଉଛି କ'ଣ? KG per metre cube ବା KG metre to the power -3। ଚାପ, ଚାପର ଏକକ ହେଉଛି ପାସ୍କାଲ, ଆଉ ତାର ପ୍ରତୀକ ହେଉଛି କ୍ୟାପିଟାଲ ପି ତାପରେ ଏ ହେଲା। ତାପରେ ଆସିଲା ଆମର ପ୍ରଶ୍ନାବଳୀ। ଏହାର ପ୍ରଶ୍ନ ଉତ୍ତର ଆମେ କରିବା। ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ତାହେଲେ ସେ ଆମର ଦେଇଛି ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ଏ 300 kelvin, B 470 kelvin, C 237 kelvin। ତାହେଲେ ଡିଗ୍ରୀ ସେଲସିୟସ୍ ସମାନ କେଲଭିନ୍ ମାଇନସ୍ 273। ତାହେଲେ ଆମର କେତେ ଦେଇଛି ଏଇଟା? 300 ସେଲସିୟସ୍ ସ୍କେଲରେ ପରିଣତ କରିବା ପାଇଁ ଦେଇଛି। ତାହେଲେ କ'ଣ ହେବ ନା ଯେତିକି କେଲଭିନ୍ ଦେଇଥିବ ସେଇଠୁ ଆମେ 273 ମାଇନସ୍ କରିଦେବା। ତାହେଲେ ଦେଇଛି କେତେ? 300 କେଲଭିନ୍, ତ 300 ଫେଡ଼ାଣ 273 ଡିଗ୍ରୀ ସେଲସିୟସ୍। ତାକୁ ଫେଡ଼ିଦେଲେ ଆମେ ପାଇଯିବା 27 ଡିଗ୍ରୀ ସେଲସିୟସ୍। ସେମିତି ବିଟା ଦେଇଛି 470 କେଲଭିନ୍, ତାର ଡିଗ୍ରୀ ସେଲସିୟସରେ ପରିଣତ କରିବା ପାଇଁ କ'ଣ ହେବ ନା କେଲଭିନ୍ ଫେଡ଼ାଣ 273। ତାହେଲେ ଯେଉଁଟା ସେ ଦେଇଥିବ ତାକୁ ଆଗ ରଖିବ। 470 ଫେଡ଼ାଣ 273 ଡିଗ୍ରୀ ସେଲସିୟସ୍ ସମାନ ହେଇଗଲା କେତେ ନା 197 ଡିଗ୍ରୀ ସେଲସିୟସ୍। ତାପରେ ଥାର୍ଡ଼ଟା ଦେଇଛି 237 କେଲଭିନ୍, ତାହେଲେ ଡିଗ୍ରୀ ସେଲସିୟସରେ ପରିଣତ କରିବା ପାଇଁ କ'ଣ ହେବ ନା କେଲଭିନ୍ ମାଇନସ୍ 273। ତାହେଲେ 237 minus 273 degree Celsius। First ଆମର କେତେ ଅଛି? ସାନ, ତାପରେ ଅଛି ଆମର ବଡ଼। ସାନରୁ ବଡ଼ ଫେଡ଼ିବନି, ତାପରେ ବଡ଼ରୁ ସାନକୁ ଫେଡ଼ିକିନା ଆମର ମାଇନସ୍ ରହିବ, ଋଣାତ୍ମକ ଆସିବ ଇଏ। ତ ଇଏ ହେଲା -36 ଡିଗ୍ରୀ ସେଲସିୟସ୍। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ଫାଷ୍ଟ ଆମେ ସେଲସିୟସରେ ପରିଣତ କଲେ, ସେମିତି କେଲଭିନ୍ ସେଲସିୟସରେ ଦେଇ ତାକୁ ଆମେ କେଲଭିନ୍ କରିବା। ଆମେ ଜାଣିଛୁ 0 ଡିଗ୍ରୀ ସେଲସିୟସ୍ ସମାନ 273 କେଲଭିନ୍। ଆଉ କେଲଭିନରେ ପରିଣତ କଲେ କ'ଣ ହେବ ନା ଯେତିକି ସେଲସିୟସ୍ ଦେଇଥିବ ତା ସହିତ 273କୁ ମିଶା ହେବ। ଆଉ ସେଲସିୟସରେ କଲେ ଯେତିକି କେଲଭିନ୍ ଦେଇଥିବ ସେତିକି କେଲଭିନ୍ରୁ 273କୁ ଫେଡ଼ାଣ କରାହେବ। ତାହେଲେ କେଲଭିନ୍ ସମାନ 27 ମିଶାଣ 273 କେଲଭିନ୍। ତାହେଲେ ଇଏ ହେଇଗଲା କେତେ ନା 300 କେଲଭିନ୍। ସେମିତି 373 ଡିଗ୍ରୀ ସେଲସିୟସ୍ ଦେଇଛି, ତାହେଲେ ଏଇ ଡିଗ୍ରୀ ସେଲସିୟସଟା 273 ସହିତ ମିଶିଗଲେ ଇଏ କେଲଭିନ୍ରେ କନଭର୍ଟ ହେଇଯିବ। ତାହେଲେ 373 plus 273 is equal to 646 Kelvin. ଥାର୍ଡ଼ଟା 273 degree Celsius is equal to 273 plus 273 Kelvin is equal to 546 Kelvin. ଡିଟା ଆମର ଥିଲା 0 ଡିଗ୍ରୀ ସେଲସିୟସ୍, ତାହେଲେ 0 plus 273 Kelvin is equal to 273 Kelvin. ତାପରେ ଦେଇଛି minus 20 degree Celsius is equal to minus 20 plus 273 Kelvin is equal to, ଇଏ ପ୍ଲସ୍ 273, ଇଏ ଧନାତ୍ମକ ରହିଲା, ମାଇନସ୍ 20 ରହିଲା ଋଣାତ୍ମକରେ, ତାହେଲେ 273ରୁ 20ଟା ମାଇନସ୍ ହେଇଯିବ, ହେଇକି ଆମର 253 କେଲଭିନ୍। ତାପରେ 3 ନମ୍ବର ଦେଇଛି କାରଣ ଦର୍ଶାଅ। ତାହେଲେ ଏରେ ଦେଇଛି ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ତାହେଲେ ତାର କାରଣ କ'ଣ ନା ବାୟୁମଣ୍ଡଳ ତାପମାତ୍ରାରେ ଗନ୍ଧକର୍ପୂର ଗୁଲି ଗୁଡ଼ିକ ସିଧାସଳଖ କଠିନ ପଦାର୍ଥରୁ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଅନ୍ତି, ସେଥିପାଇଁ ଗନ୍ଧକର୍ପୂର ଗୁଲି ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ବି, ଆମେ ଅତର ଶିଶି ଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ ଥାଏ ଅନ୍ୟ ପଦାର୍ଥର ବିସରଣ ହାର ତୁଳନାରେ ନା ନାହିଁ? ଗ୍ୟାସର ଅଣୁମାନଙ୍କ ଦ୍ରୁତ ବେଗ ଓ ଅଣୁମାନଙ୍କ ମଧ୍ୟରେ ଥିବା ଅଧିକ ଫାଙ୍କା ସ୍ଥାନ ଯୋଗୁଁ ଗ୍ୟାସର ବିସରଣ ଅନ୍ୟ ଗ୍ୟାସମାନଙ୍କ ମଧ୍ୟରେ ଶୀଘ୍ର ହୋଇଯାଏ। ସେଥିପାଇଁ ଆମେ ଅତର ଶିଶି ଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। 4 ନମ୍ବର, ନିମ୍ନୋକ୍ତ ପଦାର୍ଥ ଗୁଡ଼ିକୁ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ତାହେଲେ ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼, ମାନେ ଯାହାର ଆକର୍ଷଣ ବଳ ସାନ କମ୍ ସେ ଆଗ ରହିବ। ତାହେଲେ ଫାଷ୍ଟ ଆମର ଗ୍ୟାସୀୟ ପଦାର୍ଥ ଆସିଯିବ, ତାପରେ ତରଳ ପଦାର୍ଥ, ତାପରେ କଠିନ ପଦାର୍ଥ। ତାହେଲେ ଗ୍ୟାସୀୟ ପଦାର୍ଥରେ କ'ଣ ଅଛି? ଏଇଟା ଆମର ଅକ୍ସିଜେନ୍। ତାପରେ ତରଳ ପଦାର୍ଥରେ ଅଛି ଜଳ, ଆଉ କଠିନ ପଦାର୍ଥରେ ହେଇଗଲା ଆମର ଚିନି। ତାହେଲେ 5 ନମ୍ବର ଦେଇଛି ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? ତାହେଲେ ସେ କ'ଣ ଦେଇଛି ନା 25 ଡିଗ୍ରୀ ସେଲସିୟସରେ କ'ଣ ହେବ, 0 ଡିଗ୍ରୀ ସେଲସିୟସରେ କ'ଣ ହେବ, ଆଉ 373 ଡିଗ୍ରୀ ସେଲସିୟସରେ କ'ଣ ହେବ। 25 ଡିଗ୍ରୀ ସେଲସିୟସ୍ ଇଏ ଆମର କ'ଣ ହେଲା? ରୁମ୍ ଟେମ୍ପରେଚର୍ ହେଲା ବା ସାଧାରଣ ତାପମାତ୍ରା ହେଲା। ତ ଏଠି ଆମର ଜଳଟା କ'ଣ ସେଇ ତରଳ ହିଁ ରହିବ। ଆଉ 0 ଡିଗ୍ରୀ ସେଲସିୟସଟା କ'ଣ ହେଇଯାଉଛି? ଆମର କଠିନ ଅବସ୍ଥାରେ ରହିବ। 373 ଡିଗ୍ରୀ ସେଲସିୟସ୍, ଆମେ ଜାଣିଛନ୍ତି ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଲସିୟସ୍, ଆଉ 100 ଡିଗ୍ରୀ ସେଲସିୟସରେ ସେ ଫୁଟିବାକୁ ଆରମ୍ଭ କରେ। ତ 373 ଡିଗ୍ରୀ ସେଲସିୟସ୍ ତାଠୁ ଅଧିକା ହେଲାଣି, ତାମାନେ ସେ ଗ୍ୟାସୀୟ ଅବସ୍ଥାରେ ରହିବ। ତାପରେ ଆସିଲା 6 ନମ୍ବର, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ବା ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ଏ, ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ତାହେଲେ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ଆଉ ଘନାଙ୍କ 0 ଡିଗ୍ରୀ ସେଲସିୟସ୍। 100 ଡିଗ୍ରୀ ସେଲସିୟସରେ ଫୁଟିବ ଆଉ 0 ଡିଗ୍ରୀ ସେଲସିୟସରେ ସେ ଘନ ହେଇଯିବ ବା କଠିନ ହେଇଯିବ। 0 ଡିଗ୍ରୀ ସେଲସିୟସରୁ ଅଧିକ ଓ 100 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଜଳ କଠିନ ଅବସ୍ଥାରେ ନଥାଏ କି ଗ୍ୟାସୀୟ ଅବସ୍ଥାରେ ମଧ୍ୟ ନଥାଏ। ତାହେଲେ ସାଧାରଣ ତାପମାତ୍ରା ଜଳର ସ୍ଫୁଟନାଙ୍କ ଠାରୁ କମ୍ ଏବଂ ଘନାଙ୍କ ଠାରୁ ଅଧିକ ହୋଇଥାଏ। ତେଣୁ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ଲୁହାର ଗଳନାଙ୍କ ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଯଥେଷ୍ଟ ଅଧିକ। ତେଣୁ ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ବରଫ ଓ 7 ନମ୍ବର କ୍ୱେଶ୍ଚିନ୍ ହେଲା, ବରଫ ଓ ଜଳ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି, କିଏ ଅଧିକ ଥଣ୍ଡା ଜଣାପଡ଼ିବ ଓ କାହିଁକି? 273 କେଲଭିନ୍ ଅର୍ଥାତ୍ 0 ଡିଗ୍ରୀ ସେଲସିୟସ୍। ତାହେଲେ 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନରେ ଜଳ କଠିନ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଫଳରେ 273 କେଲଭିନ୍ ତାପମାତ୍ରା ଜଳର ତାପମାତ୍ରାକୁ ବୃଦ୍ଧି କରିଥାଏ।
273 କେଲଭିନରେ ବରଫ ପ୍ରଥମ ଥଣ୍ଡା ମାତ୍ରାରେ ଥାଇ ପୁଣି ଅଧିକ ଶକ୍ତି ଶୋଷଣ କରୁଛି, ଯାହାଫଳରେ ସେହି ଶକ୍ତି ଗୁପ୍ତ ତାପ ରୂପରେ ରହେ। ଫଳରେ ବରଫଟି ଜଳ ଅପେକ୍ଷା ଅଧିକ ଥଣ୍ଡା ଲାଗିଥାଏ। ଜଳଟା କ'ଣ ହେଉଛି ନା 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନରେ ସେ ପରିବର୍ତ୍ତନ ହେଉଛି, କଠିନ ଅବସ୍ଥାକୁ ଆସୁଛି। କିନ୍ତୁ ବରଫଟା କ'ଣ ହେଉଛି? ଅଲରେଡ଼ି କଠିନ ଅବସ୍ଥାରେ ଥାଇକିନା ପୁଣି ଆହୁରି ସେ ଶକ୍ତି ଶୋଷଣ କରୁଛି। ମାନେ ଇଏ ଅବସ୍ଥା ପରିବର୍ତ୍ତନରେ ତା'ର ଶକ୍ତି ସରିବ, ଆଉ ପୁଣି ସେ ସେତିକିରେ କେବଳ କଠିନ ଅବସ୍ଥାକୁ ହିଁ ସେ ପାଇବ। କିନ୍ତୁ ବରଫଟା କ'ଣ ହେଲା ନା କଠିନ ଅବସ୍ଥାରେ ଥାଇକି ପୁଣି ଆହୁରି ତାପମାତ୍ରା ନେଉଛି, ତାମାନେ ଇଏ କ'ଣ ହେବ? ଅଧିକ ଥଣ୍ଡା ଲାଗିବ। ଏହି ଅତିରିକ୍ତ ତରଳୀକରଣ ତାପ ଯୋଗୁଁ ବରଫ ଅଧିକ ଥଣ୍ଡା ଜଣାପଡ଼େ। ତାକୁ ଅଧିକ ତାପ ଶକ୍ତି କଣ ପାଇଁ? ସେ ତରଳ ହେବ ବୋଲି। କିନ୍ତୁ ସେ ଅଧିକ ତାପ ହେଇଯିବାରୁ ସେ କ'ଣ ହେଉଛି, ତା ଭିତରେ ଲୁଚେଇକି ରଖିଦେଉଛି, ଫଳରେ ବରଫଟା ଅଧିକ ଥଣ୍ଡା ଜଣାପଡ଼େ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଇଛି, କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ସେମିତି ଆମେ ଯେମିତି ଜାଣିଲେ ବରଫଟା ଅଧିକ ଥଣ୍ଡା ଲାଗୁଛି, ସେମିତି ଏଇଟା ଆମର ଫୁଟୁଥିବା ଜଳ ନା ବାମ୍ଫଟା? ଅବଭିୟସଲି ବାମ୍ଫ ହେବ। କେମିତି ନା ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, କାରଣ 273 କେଲଭିନ୍ ତାପମାତ୍ରାରେ ବାମ୍ଫର ଗୁପ୍ତ ତାପ ହେତୁ ତାହାର ଅଧିକ ପରିମାଣରେ ତାପ ଥାଏ। ଯେତେବେଳେ ଏହା ଆମ ଶରୀର ସଂସ୍ପର୍ଶରେ ଆସେ, ଅଧିକ ତାପ ପ୍ରଦାନ କରେ। ଫୁଟୁଥିବା ଜଳଟା କ'ଣ ହେଉଛି? ସେ ତାପ ଗ୍ରହଣ କରୁଛି, ଫୁଟୁଛି, ତାପ ଗ୍ରହଣ କରୁଛି, ଫୁଟୁଛି, ମାନେ ସେ କିଛି ତାପ ପୁଣି କ'ଣ ତାର ସେ ବାଷ୍ପ ଆକାରରେ ଉଠିଯାଉଛି। କିନ୍ତୁ ବାମ୍ଫ ବା ବାଷ୍ପରେ କ'ଣ ହେଉଛି? ସେ ଯେତିକି ଯେତିକି ପୁରା ପ୍ରିହିଟ୍ରେ ଗରମ ହେଇକିନା ଆସିଛି, ସେ ସେତିକି ଏଇଠି ଧରିକିନା ରଖିଛି। ତ ବାମ୍ଫଟା କଣ୍ଟିନ୍ୟୁଅସ୍ ଆସିଲେ ସେ ଅଧିକ ଆମ ଶରୀରରେ ଦହନ ସୃଷ୍ଟି କରିବ। ତାପରେ ଦେଇଛି, ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନ ଦେଖି A, B, C, D, E, ଏଫ୍ର ନାମକରଣ କର। ତାହେଲେ ଏ ଦେଇଛି କଠିନରୁ ତରଳ। ତାହେଲେ କଠିନ ତରଳ କ'ଣ ହେବ ନା ଗଳନ କଲେ, ଗଳନାଙ୍କରେ ଆସିଲେ ସେ କଠିନ ତରଳ ହେବ। ତାହେଲେ କଠିନ ତରଳର ଏ ଜାଗାରେ କ'ଣ ଲେଖା ହେବ? ଗଳନ। ତାପରେ ବି ଦେଇଛି ତରଳ ଆଉ ଗ୍ୟାସ୍ ମଝିରେ। ତାହେଲେ ତରଳରୁ ଗ୍ୟାସ୍ କେମିତି ପାଇବା ନା ବାଷ୍ପୀକରଣ କଲେ। ତାହେଲେ ଏଇଟା ଆମର ହେଇଗଲା କ'ଣ? ବାଷ୍ପୀକରଣ ବା ସ୍ଫୁଟନାଙ୍କ ବା ସ୍ଫୁଟନ ହେଲା। ତାପରେ ଗ୍ୟାସ୍ରୁ ପୁଣି ତରଳ ଦେଇଛି। ଗ୍ୟାସ୍ରୁ ତରଳ ପୁଣି କ'ଣ ହେବ? ସେ ଥଣ୍ଡା ହେଲେ ଯାଇକିନା। ତାହେଲେ ଥଣ୍ଡା ହେବା କ'ଣ କହିବା? ଘନୀକରଣ। ଗ୍ୟାସ୍ର ତରଳ ହେଲା ଘନୀକରଣ। ତାହେଲେ ତରଳରୁ କଠିନ ପୁଣି କ'ଣ ହେବ? ଯେଉଁ ଜଳରୁ ବରଫ କେମିତି ହେବ ନା ସେ ପୁରାପୁରି ଥଣ୍ଡା ହେଲେ ଯାଇକିନା, ପୁରାପୁରି ଅତ୍ୟଧିକ ଥଣ୍ଡା। ଅତ୍ୟଧିକ ଥଣ୍ଡାଟାକୁ କ'ଣ କହିବା? ହିମୀକରଣ। ତରଳରୁ କଠିନ ହେଇଯିବ ହିମୀକରଣ। ତାପରେ ଦେଇଛି ଆମର କ'ଣ? ଡି ଗଲା, ତାପରେ ଇ। ଇଟା କ'ଣ ହେଲା ନା କଠିନରୁ ଯାଇଛି ଗ୍ୟାସ୍କୁ, ତାପ ବଢ଼େଇକିନା ଚାପ କମେଇବ। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ଆମର ହେଇଯିବ ଉର୍ଦ୍ଧ୍ୱପାତନ। ତାପ ବଢ଼ିବ ଆଉ ଚାପ କମିବ, ତାପ ବଢ଼ିବ, ଚାପ କମିବ, ଏଇଟା ହେଲା ଉର୍ଦ୍ଧ୍ୱପାତନ। କିନ୍ତୁ କ'ଣ ହେବ ନା କଠିନରୁ ଗ୍ୟାସ୍ ହେବ। ତାପଟା ବଢ଼ିଯିବ ଆଉ ଚାପଟା କମିଗଲେ ହେଇଯିବ କ'ଣ? ଉର୍ଦ୍ଧ୍ୱପାତନ। ଆଉ ଏପଟେ ଆସିଲା ଆମ ଏଫ୍ରେ କ'ଣ ଅଛି ନା ଗ୍ୟାସ୍ରୁ କଠିନ। ତାହେଲେ ଏଇଟା କ'ଣ ହେଉଛି ନା ତାପ କମାଅ ଏବଂ ଚାପ ବଢ଼ାଅ। ତାପଟା କମେଇ ଦେଇକିନା ଚାପ ବଢ଼ାଇଲେ ସେ କ'ଣ ହେବ? ଗ୍ୟାସ୍ଟା କଠିନକୁ ପୁଣି ପଳେଇ ଆସିବ। ଚାପଟା କମେଇ ଦେଲେ ସେ ଆମର ଗ୍ୟାସ୍ ହେବ, ଚାପଟା ବଢ଼େଇ ଦେଲେ ଗ୍ୟାସ୍ରୁ ପୁଣି କଠିନ ହେଇଯିବ। ଇ ଆଉ ଏଫ୍ ହେଇଗଲା ଆମର କ'ଣ? ଉର୍ଦ୍ଧ୍ୱପାତନ। ଆଜି ପାଇଁ ଏତିକି। Thanks for watching.